ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ରେଲୱେ ରିକ୍ରୁଟମେଣ୍ଟ ଉପରେ କିଛି ଆପଣମାନଙ୍କୁ ଭ୍ୟାକେନ୍ସି ଅଛି, ସେ ଉପରେ କହିବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଇଏ ହେଉଛି Eastern Railway Recruitment Cell, 56 CR Avenue, Kolkata. ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଦେଖନ୍ତୁ। Notification for engagement of ACT apprentices for training slots in Eastern Railway units, notice number ଏତିକି, 2023-24 ପାଇଁ ଆପଣମାନଙ୍କର ଆପ୍ରେଣ୍ଟିସ୍ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିଛି। ତ ସେଡ୍ୟୁଲ୍ ଦେଖନ୍ତୁ। ଡେଟ୍ ହେଉଛି ଆପଣଙ୍କ date of publication of notification website ହେଉଛି ଆପଣଙ୍କର 12/9/2023ରୁ ହେଇସାରିଛି। Opening date of online application ଆପଣଙ୍କର 27ରୁ ଷ୍ଟାର୍ଟ ହେଇସାରିଲାଣି। କ୍ଲୋଜିଂ ଡେଟ୍ ଆପଣମାନଙ୍କର ହେଉଛି 26/10/2023, ଅର୍ଥାତ୍ ଏହି ମାସ 26 ତାରିଖ ସୁଦ୍ଧା ଆପଣମାନେ ଅନଲାଇନ୍ ଶେଷ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, କେଉଁ ଡିଭିଜନରେ କେତେ ଭେକେନ୍ସି ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଇଏ ହେଉଛି ହାୱଡ଼ା ଡିଭିଜନରେ ଆପଣମାନଙ୍କର କ'ଣ କ'ଣ ସବୁ ରହିଛି ପୋଷ୍ଟ। ଦେଖନ୍ତୁ, ଫିଟରରେ ରହିଛି ଆପଣମାନଙ୍କର, ୱେଲ୍ଡରରେ, ମେକାନିକ୍ ଏମ୍ଏମ୍ଭିରେ ଅଛି, ମେକାନିକାଲ ଡିଏସ୍ଏଲ୍ରେ ଅଛି, mechanics, carpenter, painter, line man general, wireman and electrician, mechanic machine tool machine, ଏଇଭଳି ଆପଣମାନଙ୍କର ପୋଷ୍ଟ ବାହାରିଛି। ତ ନେକ୍ସଟ ଦେଖିନେବା, ଲିଲୁ ୱାର୍କସପ୍ରେ କେତେ ବାହାରିଛି ଆପଣଙ୍କ ଦେଖନ୍ତୁ। ଡିଟେଲ୍ସ ଆପଣମାନେ ସ୍କ୍ରୋଲ୍ କରି ଦେଖାଇ ଦେଉଛି। ଇଏ ହେଉଛି ସିଏଲଦା ଡିଭିଜନରେ ଆପଣମାନଙ୍କର କେତେ ଭେକେନ୍ସି। ଦେଖନ୍ତୁ, ସ୍କ୍ରୋଲ୍ କରିକି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। କଞ୍ଚାପୁର ୱାର୍କସପ୍ ଦେଖନ୍ତୁ, ଆପଣଙ୍କର କେତେ ଭେକେନ୍ସି। ଏଇଭଳି ଭାବରେ ଅନେକ କିଛି ଆପଣମାନଙ୍କର ଭେକେନ୍ସି ଇଷ୍ଟର୍ଣ୍ଣ ଡିଭିଜନରେ ରହିଛି। ତ ଦେଖିବା ପରେ ସବୁମାନେ ଆପଣମାନେ ନିଜେ ମଧ୍ୟ ଡାଉନଲୋଡ଼୍ କରିକି, ନିଜେ PDF download କରିକି ଦେଖିପାରିବେ। ତ ରିଜର୍ଭେସନ୍ ଦେଖନ୍ତୁ, ଇଏ ହେଉଛି reservation. All candidates irrespective of community may be considered against your training slot, subject to fulfillment of parameters for UR candidate. ତ ଲେଖା ଅଛି ଦେଖନ୍ତୁ, allow to candidates applying against under reserve training slots. ରିଜର୍ଭରେ ଆପଣଙ୍କର ST, SC ଯାହା ବି ଅଛି, କୋଟା ଆପଣଙ୍କର ରିଜର୍ଭେସନ୍ ରହିଛି। ବର୍ତ୍ତମାନ ଏଲିଜିବିଲିଟି କଣ୍ଡିସନ୍ କ'ଣ ଦେଖନ୍ତୁ ଆପଣମାନେ। The candidate should have complete 15 years, 15 ବର୍ଷରୁ ଅଧିକ ହେଇଥିବ, 24 ବର୍ଷରୁ 24ରୁ କମ୍ ହେଇଥିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ରୁଲ୍ସ ଅଛି ଯାହା ଆପଣମାନଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ ବର୍ତ୍ତମାନ ଦେଖିନେବା। The candidate must have pass 10th classes examination or its equivalent under 10th plus 2 examination system with minimum 50% mark in aggregate. ଆପଣମାନେ ଯାହା ବି 10th +2 pass କରିଥିବା ଆବଶ୍ୟକ, ଯାହା ଆପଣମାନଙ୍କର 50%ରୁ କମ୍ ହେଇନଥିବା ଆବଶ୍ୟକ। ମେଡ଼ିକାଲ ଫିଟନେସ୍ ଦେଖନ୍ତୁ, ଆପଣମାନଙ୍କର ମେଡ଼ିକାଲ ଫିଟନେସ୍ ମଧ୍ୟ ହେବା ଆବଶ୍ୟକ, ଯାହାକି ଆପଣ ଡକ୍ଟର ପାଖରୁ ମେଡ଼ିକାଲ ଫିଟନେସ୍ ଆବଶ୍ୟକ। ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି ଦେଖନ୍ତୁ। Selection of the candidate for training slot of a unit for Eastern Railway will be on the basis of merit prepared in respect of all eligible candidates who apply against the notification. Merit list will be prepared on the basis of data details filled up by the candidate. ଆପଣଙ୍କ ଡାଟା ଯାହା ଦେଇଥିବେ, ଡାଟା ଅନୁଯାୟୀ ଆପଣମାନଙ୍କର ମାର୍କ ସିଲେକ୍ସନ୍ ହେଇଯିବ। ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କେତେ ରହିଛି। Application fees non refundable is Rs 100। ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ 100 ଟଙ୍କା ରହୁଛି, ଯାହା ନନ୍ ରିଫଣ୍ଡେବଲ୍ ହେବ, ଯାହାକି the payment of fees will have to be made online through payment gateway. ଆପଣମାନେ ଅନଲାଇନ୍ରେ ପେମେଣ୍ଟ କାଟିବାକୁ ପଡ଼ିବ। How to apply ଦେଖନ୍ତୁ friends. Before applying, the candidate should ensure that he she fulfill all the eligible criteria. If at any later stage the particulars furnished by the candidate are resolved to be not conforming with the eligible criteria. ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ନିଜେ ନିଜେ ନିହାତି ଭାବରେ ଆଡ଼ଭର୍ଟାଇଜମେଣ୍ଟ ପଢ଼ନ୍ତୁ, ତାପରେ ଆବେଦନ କରନ୍ତୁ। ଡକୁମେଣ୍ଟ ଅପଲୋଡ଼ କ'ଣ ଦେଖନ୍ତୁ। ସ୍କାନ୍ ଡକୁମେଣ୍ଟ ଆପଣଙ୍କର ଫଟୋଗ୍ରାଫ, JPG ଆପଣଙ୍କୁ ମୋଡ଼ରେ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ। ତାପରେ ଆପଣ ସ୍କାନ୍ ସିଗ୍ନେଚର୍ ମଧ୍ୟ ଆପଣ ଦେବାକୁ ପଡ଼ିବ। ଆପଣ 10th standard ମଧ୍ୟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ITI certificate ଦେବେ, କମ୍ୟୁନିଟି ST ଆପଣମାନଙ୍କର ଯାହା ଅଛି ସେଇଟା ମଧ୍ୟ ଦେବେ। ଦେନ୍ ଆପଣମାନେ ଆବେଦନ କରିବାକୁ କରିବେ। ତ ଆପ୍ଲିକେସନ୍ ଇନଭାଲିଡ଼ ଆପ୍ଲିକେସନ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ଇନଭାଲିଡ଼ ହେବାର ଅଛି। ସେଥିପାଇଁ ଆପଣମାନେ ଯାହା ବି କରିବେ, ବି କେୟାରଫୁଲ୍ରେ ଆପଣମାନେ କରିବାକୁ ପଡ଼ିବ।
ଏଠି ଲେଖା ଅଛି ଦେଖନ୍ତୁ, however 20% of the vacancy notified to be filled up in level 1 recruitment notification external group D category post grade pay Rs 1800। ଆପଣମାନଙ୍କର ଜବ୍ ପାଇଲା ପରେ ଆପଣଙ୍କ ଗ୍ରେଡ୍ ପେ ଆପଣଙ୍କର 1800 ରହିବ। 1800ର ଗ୍ରେଡ୍ ପେ ଆପଣଙ୍କ ସାଲାରୀ ଯେତିକି ପାଇବ ସେତିକି ପାଇଯିବେ। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କ ଡିଟେଲ୍ସ ଫର୍ମ କିଛି ରହିଛି, ମଧ୍ୟ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଡିଟେଲ୍ସ ତଳେ ଦିଆହେଇଛି। ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାହା ରେଲୱେର ଯାହା ଯାହା କ'ଣ ଅଛି, ସେଇଟା ଆପଣମାନେ ନିଜେ ମଧ୍ୟ ପଢ଼ିକି ଡାଉନଲୋଡ଼୍ କରିପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ, ଯାହା ରେଲୱେ ଭ୍ୟାକେନ୍ସି ଆପ୍ରେଣ୍ଟିସ୍ର ବାହାରିଛି। ଆପଣମାନେ ବହୁତ ଜଲ୍ଦି ପକାନ୍ତୁ। ଆପଣମାନେ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ଏହିଭଳି ଆପଣମାନେ ଲାଟେଷ୍ଟ ଜବ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ସାଙ୍ଗସାଥି ଯେତିକି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।